ଇଏ ଆର୍ଥିକ ସଙ୍କଟଜନକ ସ୍ଥିତି ହେଇଛି ଏବଂ ସାରା ଭାରତବର୍ଷରେ ଆମଦାନୀ ରପ୍ତାନୀ ଯେଉଁଭଳି ଭାବରେ ପ୍ରଭାବିତ ହେଇଛି, ତାହା ନିଶ୍ଚିତ ଭାବରେ ବେରୋଜଗାରୀ ଏବଂ ଆର୍ଥିକ ମାନ୍ଦାବସ୍ଥା ତିଆରି କରିବ। ଆର୍ଥିକ ମାନ୍ଦାବସ୍ଥା ବେରୋଜଗାରୀକୁ ଆହୁରି ବଢ଼େଇ ଦେବ, ଉତ୍କଟତର ଅବସ୍ଥାକୁ ନେବ। ତେଣୁ ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପରିବେଶ ରହିଛି ରୋଜଗାର ତିଆରି କରିବା ପାଇଁ। ଯେଉଁଭଳି ଭାବରେ ଓଡ଼ିଶାରେ ଆମେ କୃଷିଭିତ୍ତିକ ବ୍ୟବସ୍ଥାକୁ ଆଗକୁ ନେବାକୁ ପଡ଼ିବ ଏବଂ MSME କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଅଧିକରୁ ଅଧିକତର ଅଧିକ ଶ୍ରମିକମାନେ, ପ୍ରବାସୀମାନେ ଫେରିଛନ୍ତି ଆମ ରାଜ୍ୟକୁ, ସେମାନଙ୍କୁ ସଂଗଠିତ ଭାବରେ ସହଯୋଗ କରିବା ପାଇଁ ଆମକୁ MSME କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସରକାର ସେ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ଚାଷୀମାନଙ୍କୁ ସହଯୋଗ କରିହେବ ଏବଂ ସେମାନଙ୍କର କୃଷି ବ୍ୟବସ୍ଥା ଆନୁଷଙ୍ଗିକ ସହଯୋଗକୁ ବଢ଼େଇ ହେବ, ଏ ଦିଗରେ ବ୍ୟାପକ ଭାବରେ ଋଣ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିହନ ସାର ଦେବାଠୁ ଆରମ୍ଭ କରି ବିଭିନ୍ନ କଥା ଆରମ୍ଭ କରିଛନ୍ତି ଏବଂ MSME କ୍ଷେତ୍ରରେ ମଧ୍ୟ ବହୁତ ପଦକ୍ଷେପ ନେବା ପାଇଁ ସରକାର ଯୋଜନା କରିସାରିଛନ୍ତି।